ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ଆଜି ଆମେ କିଏ କିଏ ବସିଛୁଁ। ଆଜି ଆମର କଣ୍ଢେଇ ଯାକ ସବୁ ବସିଛନ୍। ଆର୍ ଆପଣ ଆଜି ଭାବୁଥିବେ, କାଣା ଇଏ ସମକୁ ଧରିକିରି ବସି ପଡ଼ିଛେ ଆଜି କାଣା। ଆପଣ ଜାଣିଥିବେ, ଆଜି ହେଉଛି ମାର୍ଚ୍ଚ 21, କଣ୍ଢେଇ ଦିବସ। ଆଜି ଜାତୀୟ କଣ୍ଢେଇ ଦିବସ। ସେଥିର୍ଲାଗି ମୁଇଁ ଏଇଟା ସମସ୍ତଙ୍କୁ ଟିକେ ବାହାର କରିଛେଁ। ଆର୍ ଆଜି ସକାଳୁ ଆମ ନିନି ଫୋନ୍ କରିଥିଲା, ମୋର୍ ସାନ ଦାଦାର ଝିଅ, ଝିଅ, ଆଜି ତ ଜାତୀୟ କଣ୍ଢେଇ ଦିବସ, ତମେ ଆସ ଆର୍ ମୋର୍ ସାଙ୍ଗରେ ସ୍କୁଲକେ ଯିବ ବୋଲିକି। ଯେହେତୁ ଆମର୍ ସ୍କୁଲ ଛୁଟି ନାହିଁ, ମୁଇଁ ଯାଇ ନାଇଁ ପାରିଲି। ଆଉ ସେ ଯାଇଥିବା, କାଁ କାଁ କରିଥିବା। ମୁଇଁ ତାହାକେ କହିଥିଲି, ତୁଇ ଯାହା କରବୁ ମୋତେ ଟିକେ ଭିଡ଼ିଓ କରିକି ପଠେଇଦେବୁ ବୋଲିକି କହିଥିଲି ତାହାକେ। ଦେଖମା, ସେ ସ୍କୁଲ କାଣା କାଣା କରବା ଯେ ମୋତେ ଆଜି ଭିଡ଼ିଓ କରିକି ପଠାବା ସେ। ଆର୍ ମୁଇଁ ସେଟା ବି ଟିକେ ଦେମି ଭିଡ଼ିଓରେ। ଆର୍ ଆଜି ବି ଆମେ ମନାମା କଣ୍ଢେଇ ଦିବସ, ଯେହେତୁ ଆମେ ବି ଟିକେ ମନାମା। ଆଉ ଛୁଆମାନଙ୍କର ତ ଅତି ପ୍ରିୟ, ଆର୍ ମୋତେ ବି କଣ୍ଢେଇ ବହୁତ ସଉକି ଲାଗ୍ସି। ଆର୍ ଚାଲୁନ୍, ଆମେ ବି ମନାମା। ଆର୍ ଯିମା ଯାଉଁ, ମୁଇଁ ଝିଅ ବଲସି, ସେ ତାର୍ କଣ୍ଢେଇମାନଙ୍କର ସାଙ୍ଗେ କେନ୍ତି ଖେଳୁଛେ, ତାର୍ ସାଙ୍ଗରେ ବି ଟିକେ ଦେଖେଇଦେମି ତାର୍ କଣ୍ଢେଇମାନଙ୍କର। ଆଉ ଯିମା ଯାଉଁ, କଣ୍ଢେଇ ଦିବସ ଆମେ ବି ଟିକେ ମାନମା, ଯେହେତୁ ଜାତୀୟ କଣ୍ଢେଇ ଦିବସ, ଆମେ ବି ଟିକେ ମାନମା ଆଉ ଖୁସି ଲାଗ୍ବା। ଚାଲୁନ୍ ଯିମା। ଦେଖୁନ୍, ଆମର୍ କଣ୍ଢେଇମାନେ କେମିତି ବସିଛନ୍। ହଉ, ଆଉ ହାତରେ ବି ନିଜେ ତିଆରି କରିବେ କଣ୍ଢେଇମାନେ ସବୁ। ଆଉ ମୁଇଁ ବି ବନାସି, ମୋତେ ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ନିଜେ ବନେଇଛେ, ଆଉ ବହୁତଟେ ବନେଇଥିଲି ବି, ଆମର୍ ଘରେ ସେନେ ଅଛେ ବନାଲାଟା। ଆଉ ବହୁତ ମୁଇଁ ମୋର୍ ବାହାଘର ବେଳକେ ବି ବନେଇକିରି ଆଣିଥିଲି ସୁନ୍ଦର ସୁନ୍ଦର ଟେଡ଼ି ମାନେ, ଆଉ ସବୁ ଦେଇଥିଲି ଛୋଟ ଛୋଟ ଛୁଆମାନଙ୍କୁ, ମୋର୍ ପୁତୁରା ଭଞ୍ଜା ସମସ୍ତଙ୍କୁ ଦେଇଥିଲି ଗୋଟେ ଗୋଟେ। ଆଜି ମାନେ ଏବେ ତ ଆଉ ନାଇଁ ବନେଇ ପାରବାର୍। ଏଇଟା ମୁଇଁ ବନେଇଥିଲି ଯେ ଗୋଟେ ସ୍ମୃତି ରଖିଛେଁ। ଚାଲୁନ୍, ଆମର୍ ଝିଅ କାଣା କାଣା କରୁଛେ ଯେ ଟିକେ ଦେଖାମି, ଯାଉ ଯିମା।
ବର୍ତ୍ତମାନ ମୁଁ ତାଙ୍କର ପରିଚୟ କରିଦେଉଛି। ସେ ହେଉଛନ୍ତି ମୌସୁମୀ ପଣ୍ଡା, ଆମର ଭଉଣୀ ଅରୁଶ୍ରୀ ଅନ୍ୱେଷା ନନ୍ଦ। ଭଉଣୀ ଟିକେ ଠିଆ ହେଇଯିବା। ତାଙ୍କର ମା ଏବଂ ତାଙ୍କର ଆହୁରି ଗୋଟିଏ ପରିଚୟ ରହିଛି, ମୁଁ ସେ ପରିଚୟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛି। ୟା ପୂର୍ବରୁ ସେ ଆମ ବିଙ୍କା ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁମା ଭାବରେ ନିଭେଇଛନ୍ତି। ବର୍ତ୍ତମାନ ମଧ୍ୟ ଆମର ଶିଶୁ ଆଉ ଭଗବାନ ତାଙ୍କର ଜୀବନ କୁସୁମିତ କରନ୍ତୁ ଓ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ତଥା ସମସ୍ତଙ୍କ ପାଇଁ ଆଜି ଦିନଟି ଶୁଭମୟ ମଙ୍ଗଳମୟ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଶିଶୁଟିଏ କାନ୍ଦୁଥିଲେ ଆମେ କଣ୍ଢେଇଟିଏ ଦେଇ ତାକୁ ଚୁପ୍ କରିଥାଉ। କଣ୍ଢେଇ ଛୋଟ କ'ଣ, ସମସ୍ତଙ୍କର ଆଦର ହୋଇଥାଏ। ତ ଆମ ଶିଶୁ ବାଟିକାରେ କଣ୍ଢେଇ ଗୋଟିଏ ମୁଖ୍ୟ ବି ରହୁଛି। ତ ଆମେ ସେଥିପାଇଁ କଣ୍ଢେଇ, ଶିଶୁକୁ ବି କଣ୍ଢେଇ ବୋଲି କୁହାଯାଏ। ତ କଣ୍ଢେଇ ସମସ୍ତଙ୍କର ଆଦର ହୋଇଥାଏ। ତ ସେଇ କଣ୍ଢେଇ ମେଳା ତ ସମସ୍ତେ ଗୋଟେ ଗୋଟେ ମାନେ ଶିଶୁ ନିଜ କଣ୍ଢେଇ ନିଜେ ଧରିକି ଆସିବ। ସେ ତାକୁ ଆମେ ଯେନ୍ ଆଗରୁ ସୂଚନା ଦେଇଥିଲୁ, ନିଜେ
ଦେଖୁନ୍, ଏଇଟା ଆମର୍ ଗାଁର ଶିଶୁ ମନ୍ଦିର ଉଲୁଣ୍ଡା। ଆଉ ଇନର୍ ଶିଶୁ ମନ୍ଦିରରେ ମୋର୍ ସାନ ଦାଦାର ଝିଅ ପଢ଼୍ସି। ସେ ବୋଧ କ୍ଲାସ୍ରେ ପଢ଼ୁଛେ, ଏଟା ପ୍ରଥମ କ୍ଲାସ୍ ହେବା ତାର୍। ଆଉ ସକାଳୁ ସକାଳୁ ତ ସେ ମୋତେ ଫୋନ୍ କରିଥିଲା, ଝିଅ ଆସ ଆଉ କଣ୍ଢେଇ ବନାମା ଆଉ ସ୍କୁଲକେ ଧରିକି ଯିମା, ଆମର୍ ଗୁରୁମା କହିଛନ୍ ବୋଲିକି। ଜାତୀୟ କଣ୍ଢେଇ ଦିବସ ଆଜି। ଆଉ ଛୁଆମାନେ ତ କଣ୍ଢେଇ ବୋଇଲେ ବହୁତ ଖୁସି ହେସନ୍। ଆଉ ମୁଇଁ ତ ନାଇଁ ଯାଇ ନାଇଁ ପାରିଲି, ଆମର୍ ଭାଉଜ ଯାଇଥିଲେ। ଆମର୍ ଭାଉଜକେ ଡାକିଥିଲେ ସେମାନେ ସମ୍ମାନିତ ଅତିଥି କରିକିରି। ଆଉ ମୋତେ ବହୁତ ଖୁସି ଲାଗ୍ଲା, ଆଉ ଭାଉଜ ଯାଉଛନ୍ ବୋଲି ଜାଣିଲି। ଭାଉଜକେ ଏଟା କହିଥିଲି, ଭାଉଜ ଯାହା କରବ ଟିକେ ଟିକେ ଭିଡ଼ିଓ କରିଥିବ ବୋଲି। ହଁ, କରବି ବୋଇଲେ, ଆଉ ଏଇଟା ପଠେଇ ଦେଇଥିଲେ। ତାଙ୍କର ଗୁରୁଜୀ ଗୁରୁମା ମାନେ କରିଥିଲେ, ସେ ତ ନାଇଁ କରିପାରିଲେ, ସେ ବସିଥିଲେ ଅତିଥି ହେଇକିରି। ଆଉ ସୁନ୍ଦର ସୁନ୍ଦର କଥା ମାନେ ସବୁ ଛୁଆମାନଙ୍କୁ କହିଥିଲେ ତାଙ୍କର ଗୁରୁଜୀ ଗୁରୁମା ଆଉ କଣ୍ଢେଇ ବିଷୟରେ। ଆଉ ତାଙ୍କୁ ବହୁତ ଦିନ କହିଥିଲେ ଘରୁ ବନେଇକି ଆଣବ ବୋଲି। ଆଉ ଛୁଆମାନେ ତ ବନେଇ ନାଇଁ ଜାଣନ୍, ମା' ମାନେ ସାହାଯ୍ୟ ନାଇଁ କଲେ। ମା' ମାନେ ସବୁ ସାହାଯ୍ୟ କରିଥିଲେ, ବନେଇକି ଆଣିଥିଲେ। ଆମ ନିନି ବି ବନେଇକିରି ଆଣିଥିଲା। ମୋର୍ ମା' ଭାଉଜ ସବୁ ମିଶିକି ବନେଇ ଦେଇଥିଲେ ତାହାକେ। ଆଉ ଛୁଆମାନେ ବହୁତ ପ୍ରକାର ଦେଖୁନ୍ କଣ୍ଢେଇ ବନେଇକିରି ଆଣିଛନ୍, କିଏ ଉଲ୍ରେ, କିଏ କପଡ଼ାରେ, କିଏ ଫର୍ରେ, ଯିଏ ଯେନ୍ଥିରେ ଜାଣିଲେ ସୁନ୍ଦର ସୁନ୍ଦର କଣ୍ଢେଇ ମାନେ ବନେଇକିରି ଆଣିଥିଲେ। ଆଉ କଣ୍ଢେଇ ରେ ଛୁଆମାନଙ୍କର ବହୁତ ଆଗ୍ରହ ଥିସି। ଆଉ ଛୁଆମାନେ କଣ୍ଢେଇ ଧରିକି ଖେଳସନ୍ ଆଉ ତାଙ୍କର୍ ମନୋଭାବ ପ୍ରକାଶ କରସନ୍। ଆମେ ଯେମିତି କଥା ହେସୁଁ ନିଜେ ନିଜେ, ଛୁଆମାନେ କଣ୍ଢେଇମାନଙ୍କର୍ ସାଙ୍ଗେ କଥା ହେସନ୍। ଆଉ ଗୋଟେ ସୁନ୍ଦର ଜିନିଷଟେ ତାଙ୍କର୍ ସାଙ୍ଗରେ ଖେଳିବେ। ଆଜିକାଲି ଛୁଆମାନେ ବହୁତ ମୋବାଇଲ୍ ୟୁଜ୍ କରୁଛନ୍, ଆଉ ମୋବାଇଲ୍ ନାଇଁ ଧରବାର୍ କଥା, ତାର୍ ବଦଳା କଣ୍ଢେଇ ସାଙ୍ଗେ ଖେଳିଲେ ତାଙ୍କୁ ଖୁସି ଲାଗ୍ବା। ଆଉ ଦେଖୁନ୍, ଆଗରୁ ତ ଆମେ ବି ଖେଳୁଥିଲୁ ସବୁ। ଆଉ ଜାତୀୟ କଣ୍ଢେଇ ଦିବସରେ ସମସ୍ତେ ଏମିତି ମନାବେ। ବହୁତ ସୁନ୍ଦର ପ୍ରୋଗ୍ରାମଟେ, ମୋତେ ବହୁତ ବଢ଼ିଆ ଲାଗଲା। ଶୁଣିଲି ଯେ, ଦେଖିଲି ବି ଭିଡ଼ିଓ, ବହୁତ ବଢ଼ିଆ ଲାଗଲା। ଆଉ ଏଥିର୍ଲାଗି ମୁଇଁ ଛାଡ଼ବି ଟିକେ ୟୁଟ୍ୟୁବରେ ବୋଇଲି। ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର କଣ୍ଢେଇ ମାନେ ସବୁ ବନେଇକି ଆଣିଛନ୍। ନିନି ତ ଆମର ଖୁସି ହେଇଯାଉଥାଏ, ଛୁଆମାନେ ତ ଖୁସି ହେସନ୍। ଆଉ ଯେହେତୁ ଜାତୀୟ କଣ୍ଢେଇ ଦିବସ, ଆମେ ବି କଣ୍ଢେଇ ଦିବସ ଟିକେ ମନାମା। ମୁଇଁ ଝିଅ ବୋଲସି, ଆମର୍ ପାଖରେ ରହେସି, ତାର୍ ପାଖ୍କେ ଯିମା। ସେ ବି କଣ୍ଢେଇ ସାଙ୍ଗେ ବହୁତ ଖେଲ୍ସି। ଆଉ ଛୁଆମାନେ ତ ନିଜେ ଗୁଟେ ଗୁଟେ କଣ୍ଢେଇ, ଆଉ ତାଙ୍କର୍ ମନରେ ଛନ୍ଦ ନାହିଁ, କପଟ ନାହିଁ, ଭଗବାନଙ୍କ ରୂପ ସେମାନେ। ଦେଖୁନ୍, କେତେ ସୁନ୍ଦର କାଗଜରେ ଗୋଟେ SSBM ବନେଇକିରି ଆଣିଛନ୍, କେତେ ସୁନ୍ଦର ହେଇଛେ। ପାଖରେ ରାଧାକୃଷ୍ଣ ଦୁଇଟା ବି ବସିଛନ୍। ଆଉ ଦେଖୁନ୍, କାଣା କାଣା ସବୁ ବନେଇକିରି ଆଣିଛନ୍। ଆମର୍ ନିନିଟା ଦେଖୁନ୍, ବନା ହେଇଛେ କପଡ଼ାରେ, ଉଲରେ, ବହୁତ ବଢ଼ିଆ ହେଇଛେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର କଣ୍ଢେଇ ମାନେ ସବୁ। ଦେଖୁନ୍, ଏଇଟା ଉଲରେ ଗୋଟେ ବନା ହେଇଛେ, ବହୁତ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ଦିଶୁଥାଏ। ମତେ ବହୁତ ବଢ଼ିଆ ଲାଗଲା। ଛୁଆମାନେ ବି ଆଗ୍ରହରେ ବୁଲି ବୁଲି ଦେଖୁଥାନ୍ ବୋଲତାନ୍ ଭାଉଜ, ଗୁରୁଜୀ ଗୁରୁମା ବି ତାଙ୍କର ବହୁତ ଆଗ୍ରହ ହଉଥାନ୍। ଆଉ ଚାଲୁନ୍, ଆମେ ବି ଆଗ୍କେ ଯିମା, ଦେଖମା ଆମର୍ ସେ ଝିଅ ଫେର୍ କେନ୍ତି କାଣା ରଖିଛେ କଣ୍ଢେଇ, କାଁ କାଁ କରୁଛେ, ତାର୍ ପାଖ୍କେ ଯିମା। ଆମେ ବି ଟିକେ ଭାଗିଦାର ହେମା ସେଥିରେ, ଆମେ ବି ମିଶମା, ଆମେ ବି ଦିବସ ଟିକେ ପାଳନ କର୍ମା। ସବୁ ଦିବସ ତ ପାଳନ ହଉଛେ, ଆମେ ବି ଟିକେ ଟିକେ ମିଶିକିରି ଦେଖମା କେନ୍ତି କାଣା କରୁଛୁଁ ଯେ। ଯାହା ହେବା ମୁଇଁ ତ ଟିକେ ଟିକେ ସବୁ ସେୟାର କରୁଛେଁ। ଆଉ ଯେନ୍ଟା ଯାହା ଆମର୍ ସ୍କୁଲରେ ବି କରୁଛୁଁ, ମୁଇଁ ଟିକେ ଟିକେ ଆପଣଙ୍କୁ ଦେଖଉଛେଁ, ଭଲ୍ ଲାଗ୍ସି ମତେ। ଆଉ ସବୁ ତ ଗୋଟେ ପରିବାର ଭଳିଆ ହେଇଯିବାର ହେଲାନ। ଆଉ ସବୁ ଜିନିଷ ଟିକେ ଟିକେ ସେୟାର କଲେ ଖୁସି ବି ଲାଗ୍ସି। ଆଉ ଯାହା ଯେମିତି ହଉଛେ ମୁଇଁ ଦେଖାମି। ଦେଖୁନ୍, ସବୁ କଣ୍ଢେଇ ମାନେ ଏଇଟା ରଖା ହେଇଛେ, ସବୁ ଟିକେ ଟିକେ ଦେଖେଇ ଦଉଛେ ମୁଇଁ ଯାହା ଦେଇଥିଲେ ଭାଉଜ। ଆଉ ବହୁତ ଭଲ୍ ଲାଗ୍ଲା ବୋଲି ବି କହୁଥିଲେ, ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା। ଛୁଆମାନେ ଖୁସି ହେଇଯାଉଥାନ୍, ସେଟା ବେଶୀ ଖୁସି ଲାଗଲା ବୋଇଲେ। ଛୋଟ ଛୁଆମାନେ ତ ବହୁତ ଖୁସି ହେସନ୍। ଦେଖୁନ୍, କେତେ ସୁନ୍ଦର ପାଳନ କରିଛନ୍। ସମସ୍ତେ ଏମିତି ପାଳନ କରବେ। ଆଉ କିଏ କେମିତି ମନାଲେ ଯେ କହିବେ, ମନେଇଥିବେ ବୋଇଲେ। ଆଉ ଚାଲୁନ୍ ଯିମା ଆଗ୍କେ, ଦେଖମା ଆମ ନିନି ଫେର୍ କାଣା କରୁଛେ ଆର୍ ଆମେ ଫେର୍ କେନ୍ତି ମନଉଛୁ, ମୁଇଁ ଫେର୍ ଟିକେ ଟିକେ ଦେଖାମି। ଦେଖୁନ୍, ଆମ ନିନି ଏଇଟା ରେଡ଼ି ହେଇଯାଇଛେ। ଦେଖୁନ୍ ତାର୍ କଣ୍ଢେଇ। ଆଉ ଏଇଟା ଛୁଆମାନେ ଲାଷ୍ଟକେ ଫଟୋ ଫୁଟା ଉଠଉଥିଲେ ତାର୍ କଣ୍ଢେଇ ଧରିକିରି। ଚାଲୁନ୍ ଯିମା। ଦେଖୁନ୍, ମୁଇଁ ପଳେଇ ଆଇଛେ ଆମର୍ ଝିଅର୍ ପାଖ୍କେ। ଆର୍ ଆମେ ବି ଆଜି କଣ୍ଢେଇ ଦିବସ ମନାମୁ। ଆର୍ ଦେଖମା ଆମର୍ ଝିଅ କେତେ କଣ୍ଢେଇ ରଖିଛେ ଆର୍ କେନ୍ତା କରି ଆମେ ବି ମନଉଛୁଁ ଯେ ସବୁ ଟିକେ ଟିକେ ଯାଉଁ ଦେଖମା।
ଆମେ ବଡ଼ କଣ୍ଢେଇ ରଖିବୁ ଯେ ନୂଆ ଘରେ ଏତିକି।
ଝିଅ, ତୋର କାହିଁ କଣ୍ଢେଇ ରଖିଛୁ, ଟିକେ କାଢ଼ବୁ?
କେନେ?
ସବୁ କଣ୍ଢେଇ ଯାକ ସବୁ କାଢ଼ବୁ?
ହୁଁ।
ହଉ, ଚାଲ ଦେଖାବୁ ମତେ କଣ୍ଢେଇ ଟିକେ। ଆଉ ସବୁ କଣ୍ଢେଇ ମାନଙ୍କର ସାଙ୍ଗରେ ଆଜି କାଣା ମନାମା କଣ୍ଢେଇ ଦିବସ। ହଉ ଚାଲ। କଣ୍ଢେଇ ରଖିଛେ, ଦେଖା ଝିଅ, ଦେ ତାର କଣ୍ଢେଇ ମାନେ ଟିକେ ଦେଖେଇ ଦେ। ଦେ ଆଉ ଗୋଟେ। ଦେଖୁନ୍, କେତେ କଣ୍ଢେଇ ରଖିଛେ ଯେ, ସବୁ କଣ୍ଢେଇ ମାନେ ତାର ବାହାର କରିଛେ। ଦେଖେ ଦେଖେ, ନା ମାନେ ଟିକେ କହିଦେ ଝିଅ।
କଣ୍ଢେଇର?
ହଁ। ଥିବ ଏ ଦେ ଝିଅ ଆମର କହିବା, ତାର କଣ୍ଢେଇ ମାନଙ୍କୁ ଟିକେ ଚିହ୍ନାବା। କହ ଝିଅ, ତୋର ଝିଅ ଟେଡି ମାନଙ୍କୁ ଟିକେ ଚିହ୍ନେଇ ଦେ ମତେ।
ଏଠି ଟେଡି। ଏଟା ହାତ ଧରିଛି।
ହଁ।
ଏଠି ଏଇଟା ଟେଡି।
ହଁ।
ପ୍ୟାଣ୍ଟ ପିନ୍ଧିଛି।
ହଁ। ଏ ଦେ ତାର ଟେଡି ମାନଙ୍କୁ ଦେଖଉଛେ। ନା ଟିକେ କହିଦେ ଝିଅ।
ଟେଡି ମାନଙ୍କ?
ହଁ।
ଇଏ ଟେଡି।
ହଁ।
ଟେଡି।
ହଁ।
ଏଇଟା କଣ? ସାନ ଟେଡି।
ସାନ ଟେଡି।
ଏଟା ପାଣ୍ଡୁ, ଏଟା ମଟୁ, ମଟୁ। ଏଟା ପତଲୁ।
ପତଲୁ, ହଉ। ଆଉ ତୁ ସେ କଥା କୁହା, ଟେଡି ସାଙ୍ଗେ କଥା ଟିକେ ହ ତ।
ଏଇখানে।
ହଁ, କଥା ଟିକେ ହ। ଏବେ ସେ କଥା ହେବା ଟିକେ ଆମେ ଶୁଣମା।
ଆଉ ଏତେ ଦେଖେ ନବୁ ଆଉ କେମିତି କଣ କହିଲୁ?
ତା ଟେଡି କଥା କହୁଛେ, ସେ ଯାହା କହିବା ତା ଟେଡି ବି ସେ କହିବା। କଥା ଆଉ ଟିକେ।
ଏଇଠି ଗଲା, ଇଏ ଗଲା।
ହ୍ୟାଲୋ ବଲ, ହ୍ୟାଲୋ।
ହ୍ୟାଲୋ। ଏ ମାମା ବସିଛି ଦେଖୁନୁ।
ଦେଖୁନ୍, କେତେ ସୁନ୍ଦର ସବୁ କାଢ଼ିଛେ।
ଟେଡି।
ଆଜି କଣ୍ଢେଇ ଦିବସ ମନଉଛେ। ସେ ବି ତ ଗୋଟେ କଣ୍ଢେଇ ନାଇଁ ଝିଅ? ଦେଖ ତ, ଆମେ କେମିତି କଣ୍ଢେଇ ଦିବସ ମନଉଛୁଁ ଆଉ ସମସ୍ତେ ଏମିତି କଣ୍ଢେଇ ଦିବସ ମନାବେ। ଝିଅ, ଡାକିଦେ ସମସ୍ତଙ୍କୁ।
ଆସ କଣ୍ଢେଇ ଖେଳିବା।
ଏଦେ ଡାକୁଛେ ସମସ୍ତଙ୍କୁ ସେ କଣ୍ଢେଇ ଖେଳବାର୍ ଲାଗି। ଆଉ ସେ ତ ନିଜେ କଣ୍ଢେଇ ଲେଖେ ଦିଶୁଛେ ଆଉ ମିଶି ଯାଉଛେ ସମସ୍ତଙ୍କର ସାଙ୍ଗରେ। ଡାକ ଝିଅ, ବସି ପଡ଼ ଟିକେ, ବସ୍ ବସ୍। ଦେଖୁନ୍, ଆମେ କିଏ କିଏ କଣ୍ଢେଇ ଦିବସ ମନଉଛୁ। ଏଦେ ଆଉ ଗୋଟେ ପହଞ୍ଚି ପଡ଼ିଲେ। ଏଦେ ଆଉ ଝିଅ ହାଏ କରୁଛେ। ଆମେ ଆଜି କଣ୍ଢେଇ ଦିବସ ମନଉଛୁ ଆର୍ ଏମିତି ସମସ୍ତେ ମନାବେ, ହାତରେ ବନାବେ। ଆଉ ଛୁଆମାନେ ତ କଣ୍ଢେଇ ବୋଲେ ବହୁତ ସଉକି କରସନ୍। ଆମେ କେମିତି ମନାଲୁ, ଆପଣ କେମିତି ମନାଲେ ଯେ କହିବେ। ହଉ, ଚାଲୁନ୍ ଯିମା, ଯେତ୍କି ରଖୁଛେ। ଏବେ ବଡ଼ଟା ଟେଡ଼ି ଟିକେ ଦେଖିଦଉନ୍।